ଓଡ଼ିଶାର ବେଷ୍ଟ ପୂଜା। ଇଣ୍ଡିଆର ହେଉଛି ବମ୍ବେ ଗଣେଶ ପୂଜା ପାଇଁ ଫେମସ୍। ଡେକୋରେସନ୍, ମୂର୍ତ୍ତି, ମେଢ଼, ସାଜସଜା, ଗେଟ୍ ସଜା ନମ୍ବର 1 ଭାରତବର୍ଷରେ ବମ୍ବେ। ନମ୍ବର 2 ଓଡ଼ିଶାର ହେଉଛି ଜଟଣୀ। ଜଟଣୀ ଭୁବନେଶ୍ୱର ଭିତରେ ମୁଁ ଏଥର ପାଇଛି 372ଟା ନିମନ୍ତ୍ରଣ, ସେଥିରୁ 80ଟା ଗଲାଣି। ଜଟଣୀ ଆହୁରି ଅଛି 8 ଦିନ। ଆମର ପୂର୍ଣ୍ଣମୀ ପୁରୀରେ ଯେଉଁଦିନ ବିସର୍ଜନ ପୂର୍ଣ୍ଣମୀରେ, ଆମର ଜଟଣୀରେ ପୂର୍ଣ୍ଣମୀରେ ବିସର୍ଜନ। ଭୁବନେଶ୍ୱର ତ ଅଧାରୁ ଉର୍ଦ୍ଧ୍ୱ ମୂର୍ତ୍ତି ବିସର୍ଜନ ସରିଗଲାଣି, ମେଲୋଡ଼ି ସବୁ ସରିଗଲାଣି। ଆମର ଏଇଟା ସେଠି 7ଟା ନାଟପାର୍ଟି, 9ଟା ମେଲୋଡ଼ି, ସେଠି ମୀନା ବଜାର, ଭଜନ, ନାଚ ଗୀତ, ଜଟଣୀ କମ୍ପୁଛି, ଲାଇଟ୍ ଡେକୋରେସନ୍। ଜଟଣୀ ସହର ହେଉଛି ଛୋଟ ବଡ଼ ହେଇ 92ଟା ଗଣେଶ। ରାତି ହେଲା ମାନେ, ଇଭିନିଂ ହେଲା ମାନେ ସମୁଦ୍ର ଭଳିଆ ଲୋକ ଜମି ଯାଉଛନ୍ତି ଶାନ୍ତି ଶୃଙ୍ଖଳାର ସହିତ। ଜଟଣୀ ଯେତେ ମେଢ଼ ହେଇଛି, ସେ ମେଢ଼ର ମାଲିକମାନଙ୍କୁ ଅଭିନନ୍ଦନ। ସେମାନେ ପ୍ରତିବର୍ଷ ଜଟଣୀର ଇଏ ପତିଆରା ବଢ଼ାଉଛନ୍ତି, ତାଙ୍କ ପାଇଁ ଜଟଣୀ ସୁନାମ ବଢ଼ୁଛି, ଖୁବ୍ ବଢ଼ିଆ। ତେଣୁ ଜଟଣୀ ଯେଉଁ କହିଲ କ୍ୟାଣ୍ଡିଡେଟ୍, କଂଗ୍ରେସ ଜିତୁଛି, କଂଗ୍ରେସ ଜିତିବ। ଜଟଣୀ ଲୋକଙ୍କ ପାଇଁ କଂଗ୍ରେସ ବହୁତ କାମ କରିଛି। ଜଟଣୀ ଲୋକମାନେ ନିମକ ସଚା ଲୋକ, ସବୁ ଚିହ୍ନକୁ ଆଡ଼େଇ ଦେବେ, ହାତ ଚିହ୍ନକୁ ଦେଖି ସୁଇଚ୍ ଚିପି ଦେବେ।